ପାଣିରେ ଖେଳିବା ହେଲା କାଳ। ହଣ୍ଡା ଭର୍ତ୍ତି ପାଣି ଭିତରେ ଗୋଟିଏ 18 ମାସ ଶିଶୁ ପଡ଼ିଯାଇ ତାର ଜୀବନ ଯାଇଛି। ତେବେ ଅଭାବନୀୟ ଖବରଟି ହେଇଛି କନ୍ଧମାଳ ଜିଲ୍ଲାରେ, ଯେଉଁଠିକି ଜିଲ୍ଲାର ସଦର ଥାନା ଅନ୍ତର୍ଗତ କାମ୍ବାଗୁଡ଼ା ଗାଁରେ ସୁବାସ ଦିଗାଲଙ୍କର 18 ମାସର ଶିଶୁକନ୍ୟା ଥିଲା। ସେ ଘର ଭିତରେ ଗୁରୁଣ୍ଡି ଗୁରୁଣ୍ଡି ଖେଳୁଥିବା ବେଳେ ଘରେ ଥିବା ଏକ ପାଣି ଭର୍ତ୍ତି ହଣ୍ଡା ପାଖକୁ ଚାଲିଯାଇଥିଲା। ସେଠାରେ ହଣ୍ଡାକୁ ଧରି ପାଣିରେ ଖେଳୁଥିବା ବେଳେ କୌଣସି ପ୍ରକାରେ ଶିଶୁଟିର ଗୋଡ଼ ଖସିଯାଇଥିଲା। ଫଳରେ ଶିଶୁଟି ମୁହଁ ମାଡ଼ି ପାଣି ଭର୍ତ୍ତି ହଣ୍ଡାରେ ପଡ଼ିଯାଇଥିଲା। ଆଉ କିଛି ସମୟ ପରେ ଶିଶୁର ମା ଦେଖି ସଙ୍ଗେ ସଙ୍ଗେ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ଗୁମାଗଡ଼ ମେଡିକାଲ ନିଆଯାଇଥିଲା। ସେଠାରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଶିଶୁଟିର ମୃତ୍ୟୁ ଖବର ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଗୋଟେ ହଣ୍ଡାଟେ ଥିଲା, ପାଣି ଥିଲା। ପାଣି ଥିବା ମଧ୍ୟରୁ ସେ ଝିଅଟା ଖେଳି ଖେଳି ଆସି ଆସି ପାଣି ଭିତରେ ଖେଲୁ ଖେଲୁ ତାର ମୁହଁରେ ପଡ଼ିକି ମରିଲା। ଆକ୍ଚୁଆଲି ଯେ କିଏ ତାକୁ ନଜର ପକେଇଲେନି। ଏଇଟା ହେଲା ଆମର ଇଏ।
କେତେ ମାସର ଛୁଆ?
ଏଇଟା ହେବ 2 ବର୍ଷ ହେବ ଆଜ୍ଞା।
ପାଣିରେ ଖେଳିବା ହେଲା କାଳ। ହଣ୍ଡା ଭର୍ତ୍ତି ପାଣି ଭିତରେ ଗୋଟିଏ 18 ମାସ ଶିଶୁ ପଡ଼ିଯାଇ ତାର ଜୀବନ ଯାଇଛି। ତେବେ ଅଭାବନୀୟ ଖବରଟି ହେଇଛି କନ୍ଧମାଳ ଜିଲ୍ଲାରେ, ଯେଉଁଠିକି ଜିଲ୍ଲାର ସଦର ଥାନା ଅନ୍ତର୍ଗତ କାମ୍ବାଗୁଡ଼ା ଗାଁରେ ସୁବାସ ଦିଗାଲଙ୍କର 18 ମାସର ଶିଶୁକନ୍ୟା ଥିଲା। ସେ ଘର ଭିତରେ ଗୁରୁଣ୍ଡି ଗୁରୁଣ୍ଡି ଖେଳୁଥିବା ବେଳେ ଘରେ ଥିବା ଏକ ପାଣି ଭର୍ତ୍ତି ହଣ୍ଡା ପାଖକୁ ଚାଲିଯାଇଥିଲା। ସେଠାରେ ହଣ୍ଡାକୁ ଧରି ପାଣିରେ ଖେଳୁଥିବା ବେଳେ କୌଣସି ପ୍ରକାରେ ଶିଶୁଟିର ଗୋଡ଼ ଖସିଯାଇଥିଲା। ଫଳରେ ଶିଶୁଟି ମୁହଁ ମାଡ଼ି ପାଣି ଭର୍ତ୍ତି ହଣ୍ଡାରେ ପଡ଼ିଯାଇଥିଲା। ଆଉ କିଛି ସମୟ ପରେ ଶିଶୁର ମା ଦେଖି ସଙ୍ଗେ ସଙ୍ଗେ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ଗୁମାଗଡ଼ ମେଡିକାଲ ନିଆଯାଇଥିଲା। ସେଠାରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଶିଶୁଟିର ମୃତ୍ୟୁ ଖବର ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।